ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କୟଣା ରଘୁନାଥପୁର ପଞ୍ଚାୟତରେ ମେଗା ପାନୀୟଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 245 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା ବିଞ୍ଝାରପୁର ବ୍ଲକ ବାସିନ୍ଦା ଉପକୃତ ହୋଇପାରିବେ ବୋଲି ସୂଚନା ମିଳିଛି। ତେବେ ପ୍ରକଳ୍ପ ଆଗାମୀ 2 ବର୍ଷ ମଧ୍ୟରେ ଶେଷ ହେବ ଏବଂ ମୋଟ 29ଟି ପଞ୍ଚାୟତବାସୀ ଏଥିରେ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଏବଂ ପ୍ରକଳ୍ପ ଅଧିକାରୀ ବିଜୟ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି, ଏହା 29 ଗୋଟି ପଞ୍ଚାୟତକୁ ପାଣି ଯୋଗାଇବ, ପିଇବା ପାଣି ଯୋଗାଇବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବଡ଼ ଟାଙ୍କି ହେବ। ଏଠୁ ୱାଟର ଟ୍ରିଟମେଣ୍ଟ କରାଯାଇକି ପାଣିକି ବିଶୋଧିତ କରାଯାଇ ପ୍ରତ୍ୟେକ ପରିବାର ପାଖରେ ଟ୍ୟାପ୍ ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରାଯିବ ଏବଂ ସମସ୍ତ ପରିବାର ପାନୀୟ ଜଳ ପାଇବ। ତ କାଲିଠୁ କାମ ଆରମ୍ଭ ହେବ। ମୁଁ ଭାବୁଛି ବର୍ଷେ ଦେଢ଼ ବର୍ଷ ଭିତରେ ସରିଯିବ। ଆସନ୍ତା 24 ମସିହା ଇଲେକ୍ସନ୍ ପୂର୍ବରୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ।
मेरा नाम विजय कुमार है। नहीं, अभी प्रोजेक्ट अभी शुरू हो गया। हम लोग का अभी लैंड एक्विजिशन चल रहा है अभी इधर का। अभी हम लोग का आज भूमि पूजा के लिए प्रोग्राम रखा है। मैडम आ गया, अच्छी तरह से हम लोग का चालू कर रहा हूँ। हमारा बिंझारपुर ब्लॉक के लिए टोटल 28 जीपी हम लोग का पानी पूरा दे रहा हूँ। अभी पूरा 28 ओवर टैंक आएगा, पूरा पानी इधर ट्रीटमेंट प्लांट होगा। इधर से पानी ट्रीटमेंट करके हम लोग पूरा एंटायर जीपी का पूरा पानी दिलवा देंगे। अप टू एफएसटीसी कनेक्शन तक हम लोग को दे देंगे। एवर एंटायर का प्रोजेक्ट का वैल्यू 245 करोड़ का प्रोजेक्ट है। जो प्रोजेक्ट है हम लोग का अभी चालू हो गया, जो हम लोग धीरे धीरे पूरा अच्छे से बढ़ेंगे। मतलब हमारा टोटल ईयर्स का प्रोजेक्ट है, 2 इयर्स का प्रोजेक्ट है। अब 2 इयर्स में हम लोग का विद इन टाइम में हम लोग का कंप्लीट करके हम लोग का करेंगे।
କୁମାର ମହାନ୍ତି। ଏକ ସୁନ୍ଦର ପାନୀୟ ଜଳ ପ୍ରକଳ୍ପ ଅଟେ। ଆ ଦ୍ୱାରା ଲୋକମାନେ ପିଇବା ପାଇଁ ବିଶୁଦ୍ଧ ଜଳ ପାଇବେ। ଇଏ ଏକ ପ୍ରକଳ୍ପ ଆମର ଯାଜପୁର ଜିଲ୍ଲାର ବବିବାବୁଙ୍କ ନେତୃତ୍ୱରେ ଆମର ଆରମ୍ଭ ହୋଇଛି। ସିଦ୍ଧେଶ୍ୱର ପାଖରେ ସେଠି ଏକ WTP ହେଇ ଦଶରଥପୁରକୁ ପାଣି ଯୋଗାଣ ହେଉଛି। ଏଠି ବର୍ତ୍ତମାନ ବିଞ୍ଝାରପୁର ବ୍ଲକରେ ଆରମ୍ଭ ହୋଇ ଖରସ୍ରୋତାରୁ ପାଣି ଆସି ଆମର WT ମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଇଠାରେ ତିଆରି ହୋଇ ଆମର ବିଞ୍ଝାରପୁରର 28 ଗୋଟି ପଞ୍ଚାୟତକୁ ଏ ଶୁଦ୍ଧ ପିଇବା ପାନୀୟ ଜଳ ଯୋଗାଣ ଘରଠୁ ଡୋର୍ ଟୁ ଡୋର୍ ଦିଆଯିବ। ତେଣୁ ଏହି ପ୍ରକଳ୍ପ ଏକ ବିରାଟ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା। ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଏ ପ୍ରକଳ୍ପ ଏଠାକୁ ଆଣି କରିବା ଦ୍ୱାରା ବିଞ୍ଝାରପୁର ଜନସାଧାରଣ ଉନ୍ନତିରୁ ଉନ୍ନତ ହେବେ। ତା ସାଙ୍ଗରେ ବିଧାୟକ ଆଜି କହିଥିବା ଏଗ୍ରିକଲଚର ବାବଦରେ ମୁଁ ମାନ୍ୟବର ବିଧାୟକ ଅନୁରୋଧ କରୁଛି, କୃଷିକୁ ଟିକେ ଅଧିକ ପ୍ରାଧାନ୍ୟ ଦେଇ ଜଳ ପ୍ରକଳ୍ପ କୃଷି ବାବଦରେ କଲେ ବିଞ୍ଝାରପୁର ଉନ୍ନତି, ସ୍ୱପ୍ନ ଥିବା ଉନ୍ନତି ଆଗକୁ ଆଗକୁ ଚାଲିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।